କେନ୍ଦୁପତ୍ର କେନ୍ଦ୍ରରେ ଶିଶୁ ଶ୍ରମିକ ନିୟୋଜିତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ବିଶାଗୁଡ଼ା ଗ୍ରାମରେ। କେନ୍ଦୁପତ୍ର କିଣାଯାଇ ପତ୍ର ଶୁଖାଯାଉଛି, ହେଲେ ଏହି କାମ ଶିଶୁ ଶ୍ରମିକମାନଙ୍କ ଦ୍ୱାରା ହେଉଥିବା ଅଭିଯୋଗ ହେଉଛି। କୋମଳମତି ଶିଶୁ ଶ୍ରମିକମାନଙ୍କୁ କମ୍ ଟଙ୍କାରେ କାର୍ଯ୍ୟରେ ନିୟୋଜିତ କରୁଥିବା ଦେଖିବାକୁ ମିଳିଛି। ହେଲେ ଏ ଦୃଶ୍ୟ ପ୍ରଶାସନର ନଜରରେ କେମିତି ପଡ଼ୁନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୋଟେ ଦିନକୁ 50ରୁ 100 ଟଙ୍କା ଦେଇ ଶିଶୁ ଶ୍ରମିକମାନଙ୍କୁ କାମ କରାଯାଉଛି, ହେଲେ ବିଲ୍ ଉଠୁଛି ମୋଟା ଅଙ୍କର ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ନବରଙ୍ଗପୁରରୁ ଜାନକୀକାନ୍ତ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।